35ରୁ 36 ପୌର ପରିଷଦ ଦଖଲ କରିବ ବୋଲି କହିଛି। ବିଜେପି ପୋଛି ହୋଇଯିବ ବୋଲି କହିଛି କଂଗ୍ରେସ। ମାତ୍ର 3ରୁ 4ଟି ପରିଷଦ ବିଜେପି ଖାତାକୁ ଯିବ। ଭୋଟର ସବୁ ନବୀନ ପେଡିରେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସହର ଭୋଟର ସଚେତନ ଥିବାରୁ ପଞ୍ଚାୟତ ଭଳି ସ୍ଥିତି ହେବନି, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ ବୋଲି କହିଛନ୍ତି ସୁର। ସେପଟେ ପୌର ନିର୍ବାଚନ ଫଳାଫଳ ନେଇ ବିଜେପି ସାଂସଦ ଅପରାଜିତାଙ୍କ କହିବା କଥା, ବିଜେପି କର୍ମୀ ନିଜର ଶତ ପ୍ରତିଶତ ଦେବେ। ବିଜେପିର କର୍ମୀ ସକାରାତ୍ମକ ରୁହନ୍ତୁ, ଦଳର ଉତ୍ସାହ କମି ନାହିଁ। ଦଳ ହାରିଯାଇଛି, କିନ୍ତୁ ନେତା ଭାଙ୍ଗି ନାହାନ୍ତି। ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟୋଦୟ ହେଉଛି, ଦଳକୁ ଆଗକୁ ବଢ଼ିବାର ଅଛି। ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛୁ ଆମେ ଆସୁଛୁ ବୋଲି କହିଛନ୍ତି ଅପରାଜିତା।
ଏଥର ଭୁବନେଶ୍ୱର ସହରରେ ପ୍ରାୟ 20ରୁ 21 କାଉନସିଲର ଆମେ ଜିତେଇକି ଆଣିବୁ। ଲଙ୍ଗା ଲଢ଼େଇ ହବ। କେବଳ ଗୋଟିଏ ଏ ଝୁପୁଡ଼ି ବସ୍ତି ସବୁ ଭୋଟ ତକ ନବୀନ ନାଁରେ, ଗୁଡ଼ାଏ ପଇସା ତାକୁ ସେ ଧରେଇ ଦେଇଛି। ସେ ଝୁପୁଡ଼ି ଭୋଟ ତମେ ନେବ, ଶିକ୍ଷିତ ଭୋଟ ଆସିବ ଆମର।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ସକାରାତ୍ମକ ରୁହନ୍ତୁ। ଆମର ଉତ୍ସାହ କମି ନାହିଁ। ଆମେ ହାରି ଯାଇଛୁ, ଆମର ପରାଜୟ ହେଇଛି, କିନ୍ତୁ ଆମେ ଭାଙ୍ଗି ନାହୁଁ। ଆମ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟୋଦୟ ହେଉଛି, ଅନ୍ଧକାର ପରେ ପ୍ରକାଶ ହେଉଛି। ଘୋର ଅନ୍ଧକାର ହେଇଛି ମୁଁ ଜାଣିଛି, କିନ୍ତୁ ନିଶ୍ଚିତ ଭାବରେ ପ୍ରକାଶ ହେବ। ଆମର ଭାଙ୍ଗିବାର ନାହିଁ, ଆମକୁ ଆଗକୁ ଯିବାର ଅଛି।
ଲଢ଼େଇ କେଉଁ ଜାଗାରେ କିଭଳି ହେବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ ଏହା ପୂର୍ବରୁ ସିଟ୍କୁ ନେଇ ଅଙ୍କକଷା ସବୁଆଡ଼େ ଚର୍ଚ୍ଚାରେ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।